ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ପାଇବାରୁ ବଞ୍ଚିତ ବୃଦ୍ଧା ମାଣିକ ମାଝୀଙ୍କୁ ଭେଟିଲା ବିଏଚ୍ଆର୍ସି ଇଣ୍ଡିଆ। 8 ମାସ ହେବ ଆସୁଥିବା ଟଙ୍କା ବାଟରେ ଗାଏବ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ବୁଢ଼ାପାଳ ପଞ୍ଚାୟତ ଅନ୍ତର୍ଗତ ସେଣ୍ଢା ଗ୍ରାମର ସ୍ୱର୍ଗତ ଉଛି ମାଝୀଙ୍କ ସ୍ତ୍ରୀ ମାଣିକ ମାଝୀ, ବୟସ 74 ବର୍ଷ। ସେ ବିଧବା ଓ ବୃଦ୍ଧା ମଧ୍ୟ ଅଟନ୍ତି। ସେ କହିବା କଥା ଅନୁସାରେ ପୂର୍ବରୁ କିଛି ଦିନ ଭତ୍ତା ଟଙ୍କା ପାଉଥିଲେ, କିନ୍ତୁ ଆଜକୁ 8 ମାସ ହେବ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ଖଣ୍ଡିକ ଆଉ ମିଳୁନାହିଁ। ଏ ବିଷୟରେ ଅଧିକ ଜାଣିବା ପାଇଁ ବିଏଚ୍ଆର୍ସି ଇଣ୍ଡିଆର ରିଆମାଳ ବ୍ଲକ ସଭାପତି ନିଲେଶ ଅନିରୁଦ୍ଧ ନାୟକ ଏବଂ ସମାଜସେବୀ ତପନ କୁମାର ନାୟକ ଓ କିଛି ସାମାଜିକ ଗଣମାଧ୍ୟମ ମାଣିକ ମାଝୀଙ୍କୁ ଭେଟିଥିଲେ। ମାଣିକ ମାଝୀଙ୍କ କେହି ନଥିବାରୁ ସେ ସେଣ୍ଢା ଗ୍ରାମର ଥିବା ବୃଦ୍ଧାଶ୍ରମରେ ରହୁଥିବା ଦେଖିବାକୁ ପାଇଥିଲେ। ସମସ୍ତ ଘଟଣା ବୁଝିଥିଲେ। ବୃଦ୍ଧାଶ୍ରମରେ ରହୁଥିବା ଅନ୍ୟ ସମସ୍ତଙ୍କୁ କିଛି ଖାଦ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି। ପରେ ବୁଢ଼ାପାଳ ସରପଞ୍ଚ ଦିଲୀପ କୁମାର ଆଚାର୍ଯ୍ୟଙ୍କୁ ଏ ବିଷୟରେ ଫୋନ୍ ମାଧ୍ୟମରେ ପଚାରିଥିଲେ କି କେଉଁ କାରଣରୁ ଏ ବୃଦ୍ଧା ମାଉସୀ ଜଣକ ଭତ୍ତା ଟଙ୍କା ପାଇ ପାରୁନାହାନ୍ତି। ପ୍ରତି ଉତ୍ତରରେ ସ୍ଥାନୀୟ ସରପଞ୍ଚ ଦିଲୀପ କୁମାର ଆଚାର୍ଯ୍ୟ କହିଥିଲେ କି ତାଙ୍କ ଆକାଉଣ୍ଟ ନମ୍ବରରେ ତାଙ୍କ ଭତ୍ତା ଟଙ୍କା ପଠାଇ ଦେଇଛନ୍ତି। ପରେ ପରେ ବୁଢ଼ାପାଳ ଗ୍ରାମ୍ୟ ବ୍ୟାଙ୍କ ଶାଖାରେ ଥିବା ମାଣିକ ମାଝୀଙ୍କ ଜମା ଖାତାର ସମସ୍ତ ବିବରଣୀ ଦେଖିଲା ପରେ ଜାଣିବାକୁ ପାଇଥିଲେ କି ଆଜକୁ 8 ମାସ ହେବ ମାଣିକ ମାଝୀଙ୍କ ଖାତାକୁ ଭତ୍ତା ଟଙ୍କା ଆସିନାହିଁ। ଏ ବିଷୟରେ ପୁଣି ଥରେ ସ୍ଥାନୀୟ ସରପଞ୍ଚଙ୍କୁ ଯୋଗାଯୋଗ କରିବାରୁ ବିଡ଼ିଓ ସାର୍ଙ୍କୁ ଜଣାନ୍ତୁ ବୋଲି କହିଥିଲେ। ପୁଣି ଥରେ ରିଆମାଳ ବ୍ଲକ ବିଡ଼ିଓ ମହୋଦୟଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସଠିକ୍ ଭାବେ ଯୋଗାଯୋଗ ହୋଇପାରିନଥିଲା। ଏହି ବୃଦ୍ଧାଙ୍କ ଭତ୍ତା ଟଙ୍କା କେଉଁଠି ଅଟକି ରହିଛି? ଆସୁଥିବା ସରକାରୀ ଭତ୍ତା ଟଙ୍କା କେଉଁଠିକି ଯାଉଛି? ନିଜେ ଜିଲ୍ଲାପାଳ ଏହାର ସଠିକ୍ ତଦନ୍ତ କରି ମାଣିକ ମାଝୀଙ୍କୁ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ଖଣ୍ଡିକ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ଭାରତୀୟ ମାନବାଧିକାର କାର୍ଯ୍ୟରତ ବ୍ଲକ ସଭାପତି ନିଲେଶ ଅନିରୁଦ୍ଧ ନାୟକ।
ମାଉସୀ, ଆପଣଙ୍କ ନାଁ?
ମାଣିକ ମାଝୀ।
ଗାଁ?
ଗାଁ ସେନ୍ଧା।
ପଞ୍ଚାୟତ?
ସେନ୍ଧା ବୁଢ଼ାପାଳ।
ଆଚ୍ଛା, କ'ଣ ରହିଛି ଆପଣଙ୍କର ଅସୁବିଧା?
ଆମର 8 ମାସ ହେଲା ନା ଭତ୍ତା ପାଇନି ଏଠିକି ଆଇଲା ଦିନୁ। ହାତରେ ଦଉଥିଲେ ଆଗ। ଆଉ ହାତରୁ ଯୋଉଦିନ ବନ୍ଦ ହେଲା ନା, ସେଦିନ ଆଉ ଦଉନାହାନ୍ତି, କହୁଛି ବ୍ୟାଙ୍କକୁ ଯାଉଛି ବୋଲି।
ଆଚ୍ଛା, କିନ୍ତୁ ଆପଣଙ୍କର ଭତ୍ତା ଆକାଉଣ୍ଟକୁ ଆସୁନି?
ନାହିଁ।
ଏ ବିଷୟରେ କାହାକୁ ଜଣେଇଥିଲେ?
ମୁଁ ଆମର ଏଠି ଜଣେଇଲି, ପୁଣି ବ୍ୟାଙ୍କକୁ ବି ଯାଇକି ଜଣେଇଛି, କହିଛି।
ସରପଞ୍ଚ କହିବ।
ସରପଞ୍ଚକୁ।
ଆଚ୍ଛା, ଆଉ କାହାକୁ କହିଥିଲେ?
ବ୍ୟାଙ୍କକୁ ଯାଇଥିଲି।
ଆଚ୍ଛା,